ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଗୁଳିରେ ବନରକ୍ଷୀଙ୍କ ମୃତ୍ୟୁ ଏବଂ ଏହାକୁ ନେଇ ଢେର ଚର୍ଚ୍ଚା। ଗ୍ରାଉଣ୍ଡ ରିଆଲିଟି ବା ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ, ଏହା ଆମେ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଏନେଇ ନ୍ୟୁଜ୍ 18 ଓଡ଼ିଆ ଟିମ୍ ବିଭିନ୍ନ ଜଙ୍ଗଲକୁ ଯାଇ ମଧ୍ୟ ଅନୁସନ୍ଧାନ କରିଛି। କେମିତି ଏବଂ କେଉଁ ପରିସ୍ଥିତିରେ ଫରେଷ୍ଟ ଗାର୍ଡମାନେ ଜଙ୍ଗଲ ଭିତରେ ପାଟ୍ରୋଲିଂ କରୁଛନ୍ତି, ତାହା ପରଖିଥିଲା ଆମ ଟିମ୍। ଶିମିଳିପାଳ ଅଭୟାରଣ୍ୟଠାରୁ ଆରମ୍ଭ କରି ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟ, ରାୟଗଡ଼ାର ଘଞ୍ଚ ଜଙ୍ଗଲ ହେଉ, ସବୁଠି ଆମ ଟିମ୍ ଦେଖିଥିଲେ କେମିତି ଜଙ୍ଗଲ ସୁରକ୍ଷା କରୁଛନ୍ତି ଫରେଷ୍ଟ ଗାର୍ଡ। କୌଣସି ଅସ୍ତ୍ରଶସ୍ତ୍ର ନାହିଁ, ହାତରେ କେବଳ ଠେଙ୍ଗା ଧରି ପାଟ୍ରୋଲିଂ କରୁଛନ୍ତି ବନରକ୍ଷୀମାନେ। ବ୍ୟାପକ ଜଙ୍ଗଲ ଏରିଆ ଭିତରେ ହାତ ଗଣତି କିଛି ବନରକ୍ଷୀ ପାଟ୍ରୋଲିଂ କରୁଛନ୍ତି। ଆଉ ଜଙ୍ଗଲ ଭିତରେ ଶିକାରୀମାନେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଶିକାର କରୁଛନ୍ତି ଏବଂ କାଠ ମଧ୍ୟ କାଟୁଛନ୍ତି। ବନରକ୍ଷୀଙ୍କ ସହିତ ମୁହାଁମୁହିଁ ହେଲେ ଶିକାରୀମାନେ ଆକ୍ରମଣ କରୁଛନ୍ତି। ଆଉ କେବଳ ସେତିକି ନୁହେଁ, ସୁନାବେଡ଼ା ଅଭୟାରଣ୍ୟ ଭିତରେ ମାଓବାଦୀମାନେ ମଧ୍ୟ ଫରେଷ୍ଟ ଗାର୍ଡମାନଙ୍କୁ ଶିକାର କରୁଛନ୍ତି। 2009 ମସିହାରେ ସୁନାବେଡ଼ା ଅଭୟାରଣ୍ୟ କୁଟରାବେଡ଼ାଠାରେ ଗୁଳି କରି ଜଣେ ବନରକ୍ଷୀଙ୍କୁ ହତ୍ୟା କରିଥିଲେ ମାଓବାଦୀ। ସେହିଭଳି ଅନ୍ୟ ଏକ ଘଟଣା 2014 ମସିହାରେ ଘଟିଥିଲା। ସୁନାବେଡ଼ା ଭରୁଆ ମୁଣ୍ଡାଠାରେ ଲାଲ ବାହିନୀ ଅନୁରୂପ କାଣ୍ଡ ଘଟାଇଥିଲେ ଏବଂ ଗତ 22 ତାରିଖରେ ଶିମିଳିପାଳ ଭିତରେ ବନରକ୍ଷୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଶିକାରୀ। ବନରକ୍ଷୀମାନଙ୍କୁ ମାନସିକ ଏବଂ ଶାରୀରିକ ସ୍ତରରେ ସୁଦୃଢ଼ କରାଇବା ପାଇଁ ଆର୍ଥିକ ପ୍ରୋତ୍ସାହନ ସହିତ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ଦାବି କରିଛନ୍ତି ବନ କର୍ମଚାରୀ ସଂଘ। ମୟୂରଭଞ୍ଜ ବନ କର୍ମଚାରୀ ସଂଘ ପକ୍ଷରୁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ମଧ୍ୟ ଡିଏଫ୍ଓଙ୍କ ଜରିଆରେ ଦିଆଯାଇଛି।
ସେମାନେ କେଉଁ ମୁଡ଼୍ରେ ଥିବେ, ସେମାନେ ସେତେବେଳେ ମଦ୍ୟପାନ ବି କରିଥାଇ ପାରନ୍ତି ଶିକାର କରିବା ଆସିବା ସମୟରେ। ସେମାନେ ସେ ସମୟରେ ଯଦି ଆମେ ହାବଡ଼ା ହାବଡ଼ି ହେଇଗଲୁ, ଯଦି ଆମେ ଏକୁଟିଆ ପାଇଲୁ, ତାଙ୍କୁ ଆମେ କିଛି କରିପାରିବୁନି। କିନ୍ତୁ ଆମ ସୁରକ୍ଷା ପାଇଁ ସେମିତି କିଛି ସରକାରଙ୍କ ପ୍ରତି ଠୋସ୍ ପଦକ୍ଷେପ ନେଇନାହାନ୍ତି। ଆକ୍ଚୁଆଲି ବାସ୍ତବରେ କହିଲେ ଏଇ ଯେଉଁ ସିଷ୍ଟମ୍ ଅଛି, ବନ ବିଭାଗର ଯେଉଁ ସିଷ୍ଟମ୍ ଅଛି ପ୍ରଶାସନର, ଏଇଟା ବଦଳାଇବା ଦରକାର।
ଆଗାମୀ ଦିନରେ ପ୍ରତ୍ୟେକ ସେକ୍ସନରେ ଗୋଟିଏ ନାଇଟ୍, ମାନେ ଗୋଟେ ପେଟ୍ରୋଲିଂ ଗାଡ଼ିର ବ୍ୟବସ୍ଥା ଯଦି କରନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ମାନ୍ୟବର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଯଦି କରନ୍ତେ ଏବଂ ପ୍ରତ୍ୟେକ ବିଟ୍ ଅଫିସରକୁ ଦୁଇ ଦୁଇଟି ଯଦି ୱାଚର୍ସର ବ୍ୟବସ୍ଥା ଯଦି କରନ୍ତେ ବେଲେ ଏଭଳିଆ କାଣ୍ଡ ହୁଏତ ହୋଇନଥାନ୍ତା।
ବନ ଓ ବନ୍ୟ ପ୍ରାଣୀଙ୍କୁ ସୁରକ୍ଷା ଦେଉଥିବା ବନ କର୍ମଚାରୀଙ୍କ ହାତରେ କେବଳ ଗୋଟିଏ ବାଡ଼ି, ସାମ୍ନାରେ ଶିକାରୀ ଓ ଗଛ କାଟି ନେଉଥିବା ମାଫିଆ। କେତେ ସୁରକ୍ଷା ଦେଉଛି ବନ କର୍ମଚାରୀଙ୍କୁ ସେ ଗୋଟିଏ ବାଡ଼ି, ତାହା କହିବ କିଏ?
ଶିମିଳିପାଳକୁ ନେଇ ଏତେ ଚର୍ଚ୍ଚା ପରେ ଆମେ ଆପଣଙ୍କୁ ଜଣାଇବୁ ଶିମିଳିପାଳର ଅଞ୍ଚଳ କେତେ ଏବଂ ଏହାକୁ ସୁରକ୍ଷା ଦେବା ପାଇଁ କେତେ ସଂଖ୍ୟକ କର୍ମଚାରୀ ଅଛନ୍ତି। ପ୍ରଥମେ ଜାଣି ନିଅନ୍ତୁ, 1980 ମସିହାରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଏହା ମାନ୍ୟତା ପାଇଥିଲା। ଶିମିଳିପାଳ ଅଭୟାରଣ୍ୟ 2750 ବର୍ଗ କିଲୋମିଟର ବ୍ୟାପୀ ପରିବ୍ୟାପ୍ତ ରହିଛି, ଅର୍ଥାତ୍ ଏହାର ଆକାର ଆପଣ ଅନୁମାନ କରିପାରୁଥିବେ। ଏହାକୁ ଦୁଇଟି ବନ ଡିଭିଜନରେ ବିଭକ୍ତ କରାଯାଇଛି, ଉତ୍ତର ଏବଂ ଦକ୍ଷିଣ ଡିଭିଜନ। ଏହି ଦୁଇଟି ଡିଭିଜନ ଅଧୀନରେ 17ଟି ରେଞ୍ଜ ରହିଛି ଏବଂ ପ୍ରତି ରେଞ୍ଜର ଅଧିକାରୀ ବା ରେଞ୍ଜର ନିଯୁକ୍ତ ହୋଇଛନ୍ତି। ସେ ଭିତରେ କିଛି ଭାରପ୍ରାପ୍ତ ରେଞ୍ଜର ମଧ୍ୟ ଅଛନ୍ତି। ଦୁଇଟି ଡିଭିଜନର ସେକ୍ସନରେ ମୋଟ 75 ଜଣ ଫରେଷ୍ଟର ରହିଛନ୍ତି। ସେହିଭଳି ଦୁଇଟି ଡିଭିଜନର ବିଟ୍ ଗୁଡ଼ିକରେ 177 ଜଣ ଫରେଷ୍ଟ ଗାର୍ଡ ନିୟୋଜିତ ହୋଇଛନ୍ତି। ପୁରା ଶିମିଳିପାଳ ଅଭୟାରଣ୍ୟକୁ ସୁରକ୍ଷା ଦେବା ପାଇଁ ହେଲେ ଦରକାର 400ରୁ 500 ଜଣ ବନ କର୍ମଚାରୀ, କିନ୍ତୁ ସେ ସ୍ଥାନରେ ଅଛନ୍ତି ମାତ୍ର 252 ଜଣ। ମାନବ ସମ୍ବଳ ଅଭାବ ସାଙ୍ଗକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଉ ନଥିବାରୁ ଅତି ଅସହାୟ ଅବସ୍ଥାରେ ଜଙ୍ଗଲ ସୁରକ୍ଷା କରୁଛନ୍ତି ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର।
ସେନ୍ସିଟିଭ୍ ଏରିଆରେ ଜଣେ ବନରକ୍ଷୀ ହାତରେ ଦୁଇଟି ପିଏକୁ ଦେଇକି ଡ୍ୟୁଟି ନ କରେଇ ସେହି ସ୍ଥାନରେ ଗୋଟେ ଗ୍ରୁପ୍, ଗୋଟେ ସେକ୍ସନ୍ ଅନୁଯାୟୀ 10ରୁ 15 ଜଣ ଷ୍ଟାଫ୍ଙ୍କୁ ନିୟୋଜିତ କରି ତାଙ୍କୁ ଯଦି ଆର୍ମ ଆମୁନେସନ୍ ଯୋଗାଇ ଦିଆଯାଆନ୍ତା ଏବଂ ତାଙ୍କର ଆତ୍ମସୁରକ୍ଷା ପାଇଁ ସୁଟ୍ ଆଣ୍ଡ ସାଇଟିଂର ଆତ୍ମରକ୍ଷା ପାଇଁ ଯଦି ସୁଟିଂର ଆଦେଶ ଦିଆଯାଆନ୍ତା, ହୁଏତ ବିଗତ ଦିନରେ ଯେଉଁ ଘଟଣା ଘଟିଲା ଏ ଘଟଣା ଆଜି ଘଟିନଥାନ୍ତା।
କିଛି କିଲୋମିଟର ଫିକ୍ସ କରାହେଇଛି ଆମେ ଚାଲିବା ପାଇଁ, ହେଲା ସେଇ ସବୁ ସେନ୍ସିଟିଭ୍ ଏରିଆ ବି ପଡ଼ୁଛି। ସେଇ ଭିତରେ ଆମେ ଶିକାରୀଙ୍କୁ ବେଳେବେଳେ ପାଇ ବି ଯାଉଛୁ, ସାମ୍ନାସାମ୍ନି ବି ହେଇଯାଉଛି ଏବଂ ତାଙ୍କ ଆମ ଭିତରେ ଆମ ପାଖରେ ହାତରେ ବାଡ଼ିଟା ଥିବାବେଳେ ତାଙ୍କ ହାତରେ ମାରଣାସ୍ତ୍ର ସବୁ ରହୁଛି। କିନ୍ତୁ ସେଇ କ୍ଷେତ୍ରରେ ଆମେ ଗୋଟେ ଯଦି ଜଏଣ୍ଟଲି ପେଟ୍ରୋଲିଂ କରିଥାନ୍ତେ ବା ଗୋଟେ ସଂଘବଦ୍ଧ ଭାବରେ କରିଥାନ୍ତୁ, ଦଳିତ ଭାବରେ କରିଥାନ୍ତୁ, ହୁଏତ ଏଇସବୁ ଘଟଣାଟା ଏତେଟା ମୃତ୍ୟୁ ପର୍ଯ୍ୟନ୍ତ ଆସିନଥାନ୍ତା।
ପରବର୍ତ୍ତୀ ଖବର ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, କାରଣ ଏହା ଆଇଏଏସ୍ ସମ୍ପର୍କିତ ଖବର।